ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ବିଜୟ ବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଆଜି ଜାଣିବା କି କିପରି ଆପଣ ନିଜ ମୋବାଇଲରେ ହିଁ ଘରେ ବସିକି SEBC certificate apply କରିପାରିବେ। ତ ଏଥିପାଇଁ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ଏଥିରେ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିନିଅନ୍ତୁ edistrict.odisha.gov.in। ଏହାକୁ ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଥିରେ ଦେଖନ୍ତୁ ଇ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ସାଇଟ୍ଟି ଖୋଲିଯାଇଛି। ଏଥିରେ ଦେଖନ୍ତୁ, ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଦେଖନ୍ତୁ, ଏଥିରେ ଆଣ୍ଡ୍ରଏଡ଼୍ ଆପ୍ର ଫ୍ୟାସିଲିଟି ମଧ୍ୟ ଅଛି। ଆପଣ ଯଦି ଚାହୁଁଛନ୍ତି ଆପ୍ଲିକେସନ୍ ମାଧ୍ୟମରେ କରିବା ପାଇଁ, ତାହେଲେ ଆପଣ ଆଣ୍ଡ୍ରଏଡ଼୍ ଆପ୍ରେ କ୍ଲିକ୍ କରିକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ନହେଲେ ଆପଣ ତଳକୁ ବି ଯାଇପାରନ୍ତି। ତଳକୁ ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଏଥିରେ ଅପସନ୍ଟି ଆସିଯାଇଛି SEBC certificate, ଯେଉଁଟାକି ଲାଷ୍ଟ ଅଛି। ଦେଖନ୍ତୁ, ଏଥିରେ ଯାଇକି ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଥିରେ ଲେଖା ହେଇଛି ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ନାହିଁ, ତେବେ ଆପଣ "Don't have an account, register here" click କରିନିଅନ୍ତୁ। ତେବେ ଚାଲନ୍ତୁ ଏଥିରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି full name, email ID, mobile number, password ଆଉ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିଛି। ତେବେ ଏଥିରେ ଆପଣ ଆପଣଙ୍କର ନେମ୍ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଗୋଟେ ଇମେଲ୍ ID ଦେଇଦିଅନ୍ତୁ, ଯେଉଁ ଇମେଲ୍ ଆଇଡ଼ିଟି ଆପଣଙ୍କର ଆକ୍ଟିଭ୍ ଥିବ। ତାପରେ ଆପଣଙ୍କର ଗୋଟେ ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଗୋଟେ ପାସୱାର୍ଡ଼ ଏଣ୍ଟର କରିନିଅନ୍ତୁ। ମନେ ରଖନ୍ତୁ, ପାସୱାର୍ଡ଼ଟି ଏଣ୍ଟର କଲାବେଳେ ଗୋଟିଏ ଏଥିରେ କ୍ୟାପିଟାଲ୍ ଲେଟର୍ ରହିବ, ଗୋଟିଏ ସ୍ମଲ୍ ଲେଟର୍ ଏବଂ ଗୋଟିଏ ନମ୍ବର, ତା ସହିତ ଗୋଟିଏ ସ୍ପେଶିଆଲ୍ କ୍ୟାରେକ୍ଟର ରହିବ। ପାସୱାର୍ଡ଼ଟିକୁ ଏଣ୍ଟର କଲା ପରେ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି ଷ୍ଟେଟ୍। ଏଥିରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ଷ୍ଟେଟ୍ ସିଲେକ୍ଟ କଲା ପରେ କ୍ୟାପଚା କୋଡ଼ଟିକୁ ଏଥିରେ ଏଣ୍ଟର କରିକି ଭାଲିଡେଟ୍ରେ କ୍ଲିକ୍ କରିନିଅନ୍ତୁ।
ତେବେ ଚାଲନ୍ତୁ ଏହାକୁ ଶୀଘ୍ର ଶୀଘ୍ର ଫିଲ୍ଅପ୍ କରିନେବା। ଏସବୁକୁ ଫିଲ୍ଅପ୍ କଲା ପରେ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି ଭାଲିଡେଟ୍। ଆପଣ ଭାଲିଡେଟ୍ରେ କ୍ଲିକ୍ କରିନିଅନ୍ତୁ। ଭାଲିଡେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଇମେଲ୍ ଆଇଡ଼ିକୁ ଗୋଟିଏ ପାସୱାର୍ଡ଼ ବା OTP ଦିଆଯାଇଛି ଏବଂ ଆପଣଙ୍କ ମୋବାଇଲକୁ ମଧ୍ୟ ଗୋଟିଏ OTP ଦିଆଯାଇଛି। ସେଇ OTPକୁ ଏଣ୍ଟର କରିକି ଆପଣଙ୍କର ପ୍ରୋସେସକୁ କଣ୍ଟିନ୍ୟୁ କରିନିଅନ୍ତୁ। ତେବେ ଚାଲନ୍ତୁ ଓକେରେ କ୍ଲିକ୍ କରିନେବା। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ OTP ମାଗିଛି। ଇମେଲକୁ ଯାଇଥିବା OTPଟିକୁ ଆପଣ ଏଥିରେ ଦେଇଦିଅନ୍ତୁ ଏବଂ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଆପଣ ଫୋନ୍ ନମ୍ବରଟିକୁ ଯାଇଥିବା OTPଟିକୁ ଆପଣ ଏଥିରେ ଟାଇପ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆମେ OTP ଗୁଡ଼ିକୁ ଟାଇପ୍ କରିନେବା। ପ୍ରଥମ ବାଲା ଅପସନ୍ରେ ଆପଣଙ୍କ ଇମେଲକୁ ଯାଇଥିବା OTP ଏବଂ ଦ୍ୱିତୀୟ ବାଲା ଅପସନ୍ରେ ଆପଣଙ୍କର ମୋବାଇଲ ନମ୍ବରକୁ ଯାଇଥିବା OTPଟିକୁ ଏଣ୍ଟର କଲା ପରେ ଆପଣ ତଳକୁ ଯାଆନ୍ତୁ। ତେବେ ଚାଲନ୍ତୁ ତଳକୁ ଯିବା। ତଳକୁ ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ ସବମିଟ୍ ଅପସନ୍ ଅଛି, ଯାଇକି ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ID ଏବଂ ପାସୱାର୍ଡ଼ କ୍ରିଏଟ୍ ହେଇଯାଇଛି। ଆପଣଙ୍କର ID ଏବଂ ପାସୱାର୍ଡ଼ କ୍ରିଏଟ୍ ହେଲା ପରେ ଆପଣ ପୁଣି ଥରେ ବ୍ୟାକ୍ କରିନିଅନ୍ତୁ।
ID ଏବଂ ପାସୱାର୍ଡ଼ କ୍ରିଏଟ୍ କଲା ପରେ ଆପଣ ପୁଣି ଥରେ SEBC ସାର୍ଟିଫିକେଟ୍ରେ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣଙ୍କର ID ଏବଂ ପାସୱାର୍ଡ଼ ଦେଇଦିଅନ୍ତୁ। ପାସୱାର୍ଡ଼ ଦେଲା ପରେ ଆପଣ ଏଥିରେ ଦିଆଯାଇଥିବା କ୍ୟାପଚା କୋଡ଼ଟିକୁ ଏଥିରେ ଏଣ୍ଟର କରିନିଅନ୍ତୁ। ତେବେ ଚାଲନ୍ତୁ ଏଥିରେ ଏଣ୍ଟର କରିନେବା। ପାସୱାର୍ଡ଼ଟିକୁ ଏଣ୍ଟର କଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ, ସର୍ଭିସ୍ ପ୍ଲସ୍ର ଅଫିସିଆଲ୍ ସାଇଟ୍ଟି ଖୋଲିଗଲା ପୁଣି ଥରେ। ଏଥିରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ଟି ମଧ୍ୟ ଶୋ କରୁଛି। ଏଥିରେ ଲେଖା ହେଇଛି "Application form for issuance of caste certificate for social and educationally backward class in the state of Odisha"। ଦେଖନ୍ତୁ, ଏଥିରେ ଆପଣଙ୍କର ଫର୍ମଟି ଆସିଯାଇଛି। ଫର୍ମରେ ଦିଆଯାଇଥିବା ଡିଟେଲକୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତେବେ ଚାଲନ୍ତୁ ମୁଁ ଏଥିରେ ଦେଖାଇଦେବି କେଉଁଥିରେ କ'ଣ ଆପଣ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଆପଣ ଏଥିରେ ପ୍ରଥମେ ଦେଖିପାରୁଥିବେ, ଫର୍ମଟି ଲେଖା ହେଇଛି ସାଲୁଟେସନ୍। ଏଥିରେ ଆପଣ ଶ୍ରୀ କି ଶ୍ରୀମତୀ ଯାହା ଥିବ ଆପଣ ସିଲେକ୍ଟ କରିନିଅନ୍ତୁ। ଏହାକୁ ସିଲେକ୍ଟ କଲା ପରେ ଆପ୍ଲିକାଣ୍ଟ ନେମ୍ ଦେଇଦେବେ, ଆପଣଙ୍କର ନାଁ ଦେଇଦେବେ। ଆପଣଙ୍କ ନାଁ ଦେଲା ପରେ ଏଥିରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିନେବେ। ଜେଣ୍ଡର ଦେଖନ୍ତୁ, ଏଥିରେ କ୍ଲିକ୍ କଲା ପରେ ମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର କିମ୍ବା ଫିମେଲ୍ ଯାହା ଥିବ ଆପଣ ସିଲେକ୍ଟ କରିନେବେ। ଜେଣ୍ଡର ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଏଥିରେ ଲେଖା ହେଇଛି ମେରିଟାଲ୍ ଷ୍ଟାଟସ୍। ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣ ଏଥିରେ ମ୍ୟାରେଡ଼୍ ଲେଖିବେ। ଯଦି ମ୍ୟାରେଜ୍ କରିନାହାନ୍ତି, ତାହେଲେ ଅନମ୍ୟାରେଡ଼୍ କରିଦେବେ। ତାପରେ ଦେଖନ୍ତୁ, ଏଥିରେ ଲେଖା ହେଇଛି ଏଜ୍। ଏଜ୍ ଆପଣଙ୍କର ଦେଇଦେବେ। ଏଜ୍ ଦେଲା ପରେ ଆପଣଙ୍କର ଫାଦରଙ୍କ ନାଁ ଦେଇଦେବେ। ଫାଦରଙ୍କ ନାଁ ଦେଲା ପରେ ଆପଣଙ୍କର ମଦରଙ୍କ ନାଁ ଦେବେ। ମଦରଙ୍କ ନାଁ ଦେଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଏଣ୍ଟର କଲା ପରେ ଆପଣଙ୍କର ଇମେଲ୍ ଆଇଡ଼ି ଦେବେ। ଇମେଲ୍ ଆଇଡ଼ି ଏଣ୍ଟର କଲା ପରେ ଆପଣଙ୍କର ରିଲିଜିୟସ୍ ସିଲେକ୍ଟ କରିନେବେ। ରିଲିଜିଅନ୍ ଆପଣଙ୍କର ଯାହା ଅଛି, ରିଲିଜିଅନ୍ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଏଥିରେ ଲେଖା ହେଇଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ଏଥିରେ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ସବ୍ ଡିଭିଜନ୍ ସିଲେକ୍ଟ କରିନେବେ। ସବ୍ ଡିଭିଜନ୍ ସିଲେକ୍ଟ କଲା ପରେ ଆପଣଙ୍କର ତହସିଲକୁ ସିଲେକ୍ଟ କରିନେବେ। ତହସିଲ ସିଲେକ୍ଟ କଲା ପରେ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିନେବେ। ଭିଲେଜକୁ ସିଲେକ୍ଟ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଏଥିରେ ଆପଣଙ୍କର RI circle ଅଛି। ଦେଖନ୍ତୁ, ଏଥିରେ RI ଲେଖା ହେଇଛି। RIକୁ ସିଲେକ୍ଟ କରିନେବେ। RI select କଲା ପରେ ଯଦି ଆପଣଙ୍କର ଭିଲେଜର ନାଁ ଆସୁନାହିଁ, ତାହେଲେ ଆପଣ ଏଥିରେ କ୍ଲିକ୍ କରିକି ଆପଣଙ୍କର ଭିଲେଜର ନାଁ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ହାଉସ୍ ନମ୍ବର କିମ୍ବା ଷ୍ଟ୍ରିଟ୍ ନେମ୍ ଯାହା ଥିବ ଆପଣ ଦେଇପାରନ୍ତି। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ ନମ୍ବର ଦେଇଦିଅନ୍ତୁ ବା ପୋଷ୍ଟ ଅଫିସର ନାଁ ଦେଇଦିଅନ୍ତୁ। ପୋଷ୍ଟ ଅଫିସର ନାଁ ଦେଲା ପରେ ପୋଲିସ୍ ଷ୍ଟେସନର ନାଁ ଦେଇଦିଅନ୍ତୁ। ପୋଲିସ୍ ଷ୍ଟେସନର ନାଁ ଦେଲା ପରେ ଆପଣଙ୍କର ପିନ୍ଟିକୁ ଏଣ୍ଟର କରିନିଅନ୍ତୁ। ପିନ୍ଟିକୁ ଏଣ୍ଟର କଲା ପରେ ଆପଣ ଦେଖନ୍ତୁ, ଏଥିରେ ଲେଖା ହେଇଛି ଲୋକେସନ୍ ଡିଟେଲ୍।
ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର ଏଥିରେ ଦେଖନ୍ତୁ, ଆପଣଙ୍କର ଲୋକେସନଟା କେଉଁଥିରେ ଅଛି, ଉର୍ବାନ୍ ଏରିଆ କିମ୍ବା ରୁରାଲ୍। ଯଦି ଆପଣ ସହରାଞ୍ଚଳରୁ ଆସୁଛନ୍ତି ତାହେଲେ ଉର୍ବାନ୍ କରିବେ, ଯଦି ଗ୍ରାମାଞ୍ଚଳରୁ ତାହେଲେ ରୁରାଲ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ଡିଷ୍ଟ୍ରିକ୍ଟ ମାଗିଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଥିରେ କ୍ଲିକ୍ କରିକି ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର ଜିପିକୁ ସିଲେକ୍ଟ କରିବେ। ଜିପି ସିଲେକ୍ଟ କଲା ପରେ ଆପଣଙ୍କର ଭିଲେଜକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ଏଥିରେ ସବମିଟର ଡିଟେଲ୍। ଏଥିରେ ଲେଖା ହେଇଛି ଦେଖନ୍ତୁ, "Is submitter same as applicant?" ଯଦି ଆପଣ ସେଇ ନିଜେ ବ୍ୟକ୍ତି ଥାଆନ୍ତି, ତାହେଲେ ଆପଣ ଏଥିରେ ୟେସ୍ କରିନେବେ। ଏଥିରେ ଦେଖନ୍ତୁ, ୟେସ୍ କରିନେବେ, ନହେଲେ ନୋ କରିନେବେ। ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟ ଫଟୋ। ଆପଣଙ୍କର ଫଟୋ ଗୋଟେ ଅପଲୋଡ଼ କରିବେ ପାସପୋର୍ଟ ସାଇଜ୍ର, ଯାହାର ସାଇଜ୍ 20 କେବିରୁ 250 କେବି ମଧ୍ୟରେ ହେଇଥିବ। ତାହାକୁ ଏଣ୍ଟର କଲା ପରେ ଆପଣଙ୍କର ପର୍ପଜ୍ ଲେଖିବେ। ଆପଣ ଯେଉଁ ସାର୍ଟିଫିକେଟ୍କୁ ବାହାର କରୁଛନ୍ତି ତାର କାରଣ କ'ଣ? ଯଦି ଜବ୍ ପାଇଁ ବାହାର କରୁଛନ୍ତି ତାହେଲେ ଜବ୍ ଲେଖିବେ କିମ୍ବା ସର୍ଭିସ୍ ଲେଖିବେ। ଯଦି ଏଜୁକେସନ୍ ପର୍ପଜ୍ରେ ବାହାର କରୁଛନ୍ତି ତାହେଲେ ଏଜୁକେସନ୍ ଲେଖିବେ। ତାହା ଫିଲ୍ଅପ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଥିରେ ଲେଖା ହେଇଛି ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ରେ ପୁଣି ଥରେ ଆପଣ ଫିଲ୍ଅପ୍ କରିନେବେ ଆପଣଙ୍କର ଆଡ୍ରେସ୍କୁ। ଆଡ୍ରେସ୍କୁ ଫିଲ୍ଅପ୍ କଲା ପରେ ପୁଣି ଥରେ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର number, post office, police station ଆଉ ପିନ୍କୋଡ଼୍ ଆପଣ ଦେଇଦେବେ। ପିନ୍କୋଡ଼୍ ଦେଲା ପରେ ପୁଣି ଥରେ ଆପଣଙ୍କର ଉର୍ବାନ୍ ଆସୁଛି, ରୁରାଲ୍ ଆସୁଛି, ଏଗୁଡ଼ା ଫିଲ୍ଅପ୍ କରିନେବେ ପୁଣି ଥରେ। ଏଗୁଡ଼ା ଫିଲ୍ଅପ୍ କଲା ପରେ ଆପଣ ଦେଖନ୍ତୁ, ଏଥିରେ ଲେଖା ହେଇଛି ପାରେଣ୍ଟ ଡିଟେଲ୍। ଏହା ମ୍ୟାଣ୍ଡେଟାରୀ ନୁହେଁ। ଯଦି ଆପଣ ଚାହୁଁଛନ୍ତି ଏହାକୁ ଫିଲ୍ଅପ୍ କରିବେ, ନହେଲେ ଏହାକୁ ଫିଲ୍ଅପ୍ ନ କଲେ ବି କୌଣସି ଅସୁବିଧା ନାହିଁ। ତେଣୁ ମୁଁ ଏହାକୁ ଛାଡ଼ି ଦେଉଛି। ଚାଲନ୍ତୁ, ଏହାକୁ ସ୍କିପ୍ କଲା ପରେ ଆପଣ ଦେଖନ୍ତୁ, ଏଥିରେ ଲେଖା ହେଇଛି କାଷ୍ଟ ଡିଟେଲ୍। ଆପଣଙ୍କର କାଷ୍ଟ ଡିଟେଲ୍ ଦେବା ପାଇଁ ପଡ଼ିବ। ଏଥିରେ ଆପଣ ଦେଖନ୍ତୁ, ଏଥିରେ କାଷ୍ଟକୁ ଯାଇକି ଏଥିରେ ସିଲେକ୍ଟ କରିନିଅନ୍ତୁ ଆପଣ କେଉଁ କାଷ୍ଟ ଅନ୍ତର୍ଗତ ରହୁଛନ୍ତି। ଏଥିରେ ବହୁତ ଗୁଡ଼ା କାଷ୍ଟ ଅଛି। ଏ ଭିତରୁ ଯେଉଁ କାଷ୍ଟ ଗୁଡ଼ା ଆପଣ ଯେଉଁଟାକି ଆପଣଙ୍କର କାଷ୍ଟ, ତାହାକୁ ଆପଣ ସିଲେକ୍ଟ କରିନିଅନ୍ତୁ। କାଷ୍ଟକୁ ସିଲେକ୍ଟ କଲା ପରେ ସବ୍ କାଷ୍ଟ। ଧରାଯାଉ ଆପଣଙ୍କର କାଷ୍ଟ ହେଉଛି କୁଡ଼ୁମି। କୁଡ଼ୁମିର ସବ୍ କାଷ୍ଟ କ'ଣ ଲେଖାନ୍ତି ସେମାନେ? ଟାଇଟେଲରେ କ'ଣ ଲେଖାନ୍ତି? ମହାନ୍ତ ଲେଖାନ୍ତି। ସେଥିପାଇଁ ସେମାନେ ମହାନ୍ତ କ୍ଲିକ୍ କରିନେବେ। ଯଦି ଆପଣଙ୍କର ଅଲଗା କାଷ୍ଟ ହେଇଥାଏ, ଧରାଯାଉ ଆପଣଙ୍କର କାଷ୍ଟ ହେଉଛି ପାତ୍ର, କିନ୍ତୁ ଆପଣ ଲେଖାଉଛନ୍ତି ଦାସ, ଟାଇଟେଲରେ ଦାସ ଲେଖୁଛନ୍ତି, ତାହେଲେ ଦାସ ଲେଖିଦେବେ ସବୁ କାଷ୍ଟରେ। ତାହା ଫିଲ୍ଅପ୍ କଲା ପରେ ଆପଣଙ୍କର ରିଜଲ୍ୟୁସନ୍ ନମ୍ବର ବି ଏଥିରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆସିବ କାଷ୍ଟ ସିଲେକ୍ଟ କଲା ମାନେ। ତାପରେ ରିଜଲ୍ୟୁସନ୍ର ଡେଟ୍ ବି ଆସିଯିବ ଅଟୋମେଟିକ୍। ଏଗୁଡ଼ା ଫିଲ୍ଅପ୍ କରିନେବେ। ଏଗୁଡ଼ା ଫିଲ୍ଅପ୍ କଲା ପରେ ଏଗୁଡ଼ା ଦୁଇଟା ଫିଲ୍ଅପ୍ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଅକୁପେସନାଲ୍ ବ୍ୟାକଗ୍ରାଉଣ୍ଡରେ ଆପଣ ଷ୍ଟୁଡେଣ୍ଟ କିମ୍ବା ସର୍ଭିସମ୍ୟାନ୍ ଯାହା ଥିବ, ଆପଣ ଏଥିରେ ଫିଲ୍ଅପ୍ କରିନିଅନ୍ତୁ। ଏହାକୁ ଫିଲ୍ଅପ୍ କଲା ପରେ ଆପଣ ଦେଖନ୍ତୁ, ତଳେ ଲେଖା ହେଇଛି ପ୍ଲେସ୍। ପ୍ଲେସ୍ର ନାଁ ଦେଇଦିଅନ୍ତୁ ଆପଣଙ୍କର। ତାପରେ ଏଥିରେ ଲେଖା ହେଇଛି ଦେଖନ୍ତୁ, "I agree", ଏଥିରେ ଆପଣ ଟିକ୍ କରିନିଅନ୍ତୁ। ଏଥିରେ ଟିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଆପ୍ଲାଏ ଟୁ the office, ଏଥିରେ ଅଟୋମେଟିକ୍ ଆପଣଙ୍କର ଅଫିସଟି, ତହସିଲ ଅଫିସଟି ଆସିଯିବ। ଏସବୁ ଆସିଲା ପରେ ଆପଣ ଦେଖନ୍ତୁ, ତଳେ ଲେଖା ହେଇଛି ୱାର୍ଡ଼ ଭେରିଫିକେସନ୍। ଏଥିରେ ଦେଖନ୍ତୁ, ଯେଉଁ ନମ୍ବରଟି ଦିଆହେଇଛି ସେ ନମ୍ବରଟିକୁ ଆପଣ ଏଥିରେ ଏଣ୍ଟର କରିନେବେ। ଏଥିରେ ଏଣ୍ଟର କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ଏବେ ଚାଲନ୍ତୁ, ଆପଣଙ୍କୁ ଭଲ ଭାବରେ ମୁଁ ଫର୍ମ ଦେଖାଇ ଦେଉଛି ପୁଣି ଥରେ। ଦେଖନ୍ତୁ, ଫର୍ମଟି ଆସିଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଫର୍ମଟିକୁ ଫିଲ୍ଅପ୍ କରିନେଇଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ଫର୍ମଟିକୁ ମୋର ଫୁଲ୍ ଫିଲ୍ଅପ୍ କରିନେଇଛି। ଏଇଭଳି ଭାବରେ ଆପଣ ମଧ୍ୟ ଆପଣମାନଙ୍କର ଫର୍ମଟିକୁ ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଫର୍ମଟିକୁ ଫିଲ୍ଅପ୍ କରିନେଇଛି। ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆପଣ ଦେଖନ୍ତୁ, ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଦେଖନ୍ତୁ, ଏଥିରେ ଲେଖା ହେଇଛି ଗୋଟେ କ୍ୟାପଚା କୋଡ଼୍। ତେବେ ଚାଲନ୍ତୁ, କ୍ୟାପଚା କୋଡ଼୍ଟିକୁ ଏଣ୍ଟର କରିନେବା। କ୍ୟାପଚା କୋଡ଼୍ଟିକୁ ଏଣ୍ଟର କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ହେଉଛି, ବୋଧେ ନେଟୱାର୍କ ଟିକେ ସ୍ଲୋ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ସବୁ ଡିଟେଲ୍ ଦିଆହେଇଛି। ଭଲ ଭାବରେ ଆପଣ ପୁଣି ଥରେ ଚେକ୍ କରିନିଅନ୍ତୁ। ଏଥିରେ ଚେକ୍ କଲା ପରେ ପୁଣି ଥରେ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଲେଖା ହେଇଛି ଏଡ଼ିଟ୍, ଆଉ ଗୋଟେ ଅଛି ଦେଖନ୍ତୁ ଆଟାଚ୍ ଆନେକ୍ସଚର୍। ଯଦି ଆପଣଙ୍କର କୌଣସି ଭୁଲ ଥାଏ ତେବେ ଏଡ଼ିଟ୍ରେ କ୍ଲିକ୍ କରିନେବେ। ଯଦି ଆପଣଙ୍କର ସବୁ ଠିକ୍ ଅଛି ତେବେ ଆଟାଚ୍ ଆନେକ୍ସଚର୍ରେ କ୍ଲିକ୍ କରିକି ଆପଣଙ୍କର ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବେ। ତେବେ ଚାଲନ୍ତୁ, ଏଥିରେ କ୍ଲିକ୍ କରିନେବା। ଆଟାଚ୍ ଆନେକ୍ସଚର୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି ଆଇଡେଣ୍ଟିଟି ପ୍ରୁଫ୍। ଏଥିରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ର ଫଟୋ ଦେଇଦିଅନ୍ତୁ। ଏଥିରେ ଚୁଜ୍ ଫାଇଲ୍କୁ ଯାଇକି ଅପଲୋଡ଼ କରିନିଅନ୍ତୁ। ତାପରେ ଦେଖନ୍ତୁ, ଲେଖା ହେଇଛି ଏଥିରେ କପି ଅଫ୍ ROR। ଏଥିରେ ଆପଣଙ୍କର ପଟ୍ଟାର ଫଟୋଟି ଅପଲୋଡ଼ କରିନିଅନ୍ତୁ। ଯଦି ଜମି ପଟ୍ଟାରେ ଆପଣଙ୍କ ନାଁ କିମ୍ବା ଆପଣଙ୍କର ବାପାଙ୍କ ନାଁ ନାହିଁ, କିନ୍ତୁ ଆପଣଙ୍କର ଜେଜେବାପାଙ୍କ ନାଁ ଅଛି, ତେବେ ସେ ଜମି ପଟ୍ଟାକୁ ଅପଲୋଡ଼ କରିବା ସହିତ ଆପଣ ଏକ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ଫିଲ୍ଅପ୍ କରିକି ଅପଲୋଡ଼ କରିନେବେ। ତାକୁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଆପଣ ଅପଲୋଡ଼ କରିନେବେ ଅନଲାଇନ୍ରୁ। ତାକୁ ଅପଲୋଡ଼ କଲା ପରେ ନିଜ ହାତରେ ଫିଲ୍ଅପ୍ କରିନେବେ। ତାକୁ ଫିଲ୍ଅପ୍ କଲା ପରେ ତାକୁ ଫଟୋ କପି ଉଠେଇକି ତାକୁ ଚୁଜ୍ ଫାଇଲ୍ ବାଲା ଅପସନ୍, ଏଥିରେ ଦେଖନ୍ତୁ ଲେଖା ହେଇଛି ସେଲ୍ଫ ଡିକ୍ଲାରେସନ୍ ବାଲା ଅପସନ୍, ଏଥିରେ ଯାଇକି ସିଲେକ୍ଟ କରିକି ସେ ଚୁଜ୍ ଫାଇଲ୍କୁ ଯାଇକି ତାକୁ ଅପଲୋଡ଼ କରିନେବେ। ଆଉ ଯଦି ଜମି ପଟ୍ଟା ଆପଣଙ୍କ ନାଁ କିମ୍ବା ଆପଣଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଚୁଜ୍ କରିକି ଅପଲୋଡ଼ କଲା ପରେ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଲେଖା ହେଇଛି ସେଭ୍ ଆନେକ୍ସଚର୍। ଏଇଥିରେ ଯାଇକି କ୍ଲିକ୍ କରିନିଅନ୍ତୁ।
ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ କିଛି ସମୟ ପରେ ଦେଖନ୍ତୁ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଦେଖନ୍ତୁ କିଛି ସମୟ ପରେ ଏପରି ଏକ ଇଣ୍ଟରଫେସ୍ ଆସୁଛି। ଏଥିରେ ଦେଖନ୍ତୁ, ପୁଣି ଥରେ ଆପଣ ଏଥିରେ ଦେଖିପାରିବେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେଇଛନ୍ତି ଯାହା, ଏଥିରେ କ୍ଲିକ୍ କରିକି ଚେକ୍ କରିକି ଦେଖିପାରିବେ, କିମ୍ବା ଆପଣଙ୍କର ଯଦି ଜମି ପଡ଼ା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଫର୍ମଟିକୁ ପୁଣି ଥରେ ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଫର୍ମଟିକୁ ଭଲ ଭାବରେ ଚେକ୍ କଲା ପରେ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଏଥିରେ ଦେଖନ୍ତୁ ଲେଖା ହେଇଛି ସବମିଟ୍। ଏଥିରେ ଯାଇକି କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ସବମିଟ୍ରେ କ୍ଲିକ୍ କରିନେବା। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ଦେଖନ୍ତୁ ଆପ୍ଲିକେସନ୍ ଏକ୍ନୋଲେଜମେଣ୍ଟ ଫର୍ମ ଗୋଟେ ଆସିଯିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଡିଟେଲ୍ ଲେଖା ହେଇଛି। ଆପଣଙ୍କର ଦେଖନ୍ତୁ, ଏଥିରେ ଯେଉଁ ନମ୍ବର ଗୁଡ଼ା ଦିଆହେଇଛି, ଦେଖନ୍ତୁ ଏଥିରେ ଦେଖନ୍ତୁ ଏଇ ନମ୍ବର ଗୁଡ଼ା ଆପଣ ସବୁ ସାଇତିକି ରଖିଥିବେ ଏବଂ ଏଇ ଫର୍ମାଟ୍ଟିକୁ ବା ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ମଧ୍ୟ ରଖିନିଅନ୍ତୁ, କିମ୍ବା PDF ସାଇଜ୍ରେ ଆପଣ ଡାଉନଲୋଡ଼୍ କରିକି ଆପଣ ମୋବାଇଲରେ ରଖିନିଅନ୍ତୁ, ଅଥବା ଆପଣ ସ୍କ୍ରିନସଟ୍ ମାରିକି ଆପଣଙ୍କ ମୋବାଇଲରେ ରଖିପାରିବେ। ପରେ ଯେତେବେଳେ ଆପଣଙ୍କର ଫର୍ମର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହିଁବେ, ତେବେ ଏଇ ସବୁ ଇନଫର୍ମେସନ୍ ଦେଇକି ଆପଣଙ୍କର ଡକ୍ୟୁମେଣ୍ଟକୁ ଚେକ୍ କରିପାରିବେ। ଏବଂ ଆପଣ ଆପ୍ଲାଏ କରିବାର କିଛି ଦିନ ପରେ, 10ରୁ 15 କିମ୍ବା 30 ଦିନ ବି ହେଇପାରେ, ସେତିକି ଦିନ ଭିତରେ ତାହା ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ। ଏଥିରେ ଦେଖନ୍ତୁ ଲେଖା ହେଇଛି last date of given time limit ଲେଖା ହେଇଛି। ଦେଖନ୍ତୁ, 27 ତାରିଖ ଦିଆହେଇଛି, କିନ୍ତୁ ଦରକାର ପଡ଼ିଲେ ବେଳେବେଳେ ଲେଟ୍ ବି ହୁଏ, କିନ୍ତୁ ଆଉ ଥରେ ଥରେ କ'ଣ ହୁଏ, ଥରେ ଥରେ ଶୀଘ୍ର ବି ହେଇଯାଏ। ତେଣୁ କିଛି ୱରିଡ୍ ହେବାର ନାହିଁ। କିଛି ଦିନ ପରେ ଚେକ୍ କରିବେ, ଆପଣଙ୍କର ସାର୍ଟିଫିକେଟ୍ଟି ଆସିଯାଇଥିବ। ଏକ୍ନୋଲେଜମେଣ୍ଟଟିକୁ ଡାଉନଲୋଡ଼ କରିବା ପାଇଁ ହେଲେ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ ଏଥିରେ ପ୍ରିଣ୍ଟ ବାଲା ଅପସନ୍ ଅଛି। ଏଥିରେ କ୍ଲିକ୍ କରିନିଅନ୍ତୁ। ପ୍ରିଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଥିରେ PDF ଫର୍ମାଟ୍ରେ ଆସିଯାଇଛି। ତାପରେ ଦେଖନ୍ତୁ ଏଥିରେ ଲେଖା ହେଇଛି PDF। PDFରେ କ୍ଲିକ୍ କରିନିଅନ୍ତୁ। PDFରେ କ୍ଲିକ୍ କଲା ପରେ ଆପଣଙ୍କୁ ନାଁ ଦେବା ପାଇଁ କହିବ। ଏଥିରେ ଦେଖନ୍ତୁ ନାଁ ଅଟୋମେଟିକ୍ ଆସିଯାଇଛି। ଚାଲନ୍ତୁ ସେଭ୍ ମାରିନେବା। ସେଭ୍ କଲା ପରେ ସେ ଫର୍ମଟି ଅଟୋମେଟିକ୍ ସେଭ୍ ହେଇଯିବ। ଯେତେବେଳେ ପରେ ଆପଣ ଷ୍ଟାଟସ୍ ଚେକ୍ କରିବେ, ସେଥିରୁ ଡାଟା ନେଇକି ଆପଣ ଚେକ୍ କରିନେବେ।